ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏକିର OPSC ଚ୍ୟାନେଲରେ। ଆପଣମାନେ ଦେଖିପାରୁଥିବେ, ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିଛି। ଟପିକ୍ଟି ହେଉଛି Bhakti movement in Odisha and its impact on society of Odisha. ଆପଣମାନେ ଦେଖିଥିବେ, ଟପିକ୍ଟି ଆଜ୍ ଇଟ୍ is ସିଲାବସ୍ରେ ଆପଣଙ୍କର ଅଛି। ଆପଣମାନେ ଏକ୍ସକ୍ଲୁସିଭଲି କହିଥିଲେ କି ସାର୍, ଏ ଟପିକ୍ ଉପରେ ଟିକେ ଭିଡ଼ିଓ ଗୋଟେ ନେଇକି ଆସନ୍ତୁ, କଣ୍ଟେଣ୍ଟ ଆମର ଦରକାର। So for that reason I am here to discuss this topic. ତ ଚାଲନ୍ତୁ ଷ୍ଟାର୍ଟ କରିବା ଡିସ୍କସନ୍। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ଆପଣ ଦେଖିପାରୁଥିବେ ଓଡ଼ିଶା PSC यानी कि ପ୍ରିଲିମ୍ସ ଆଣ୍ଡ ମେନ୍ସ ର ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି, ଫାଉଣ୍ଡେସନ୍ ବ୍ୟାଚ୍ 2। ସେ ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି ଆପଣଙ୍କର କେବେଠୁ? 10 ତାରିଖରୁ, 10 ଫେବୃଆରୀରୁ। 10 ଫେବୃଆରୀରୁ ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି ଏବଂ ମହାକୁମ୍ଭ ପର୍ବ ଚାଲିଛି ଅଫର୍, ଏବଂ ଏ ଅଫର୍ ଆପଣଙ୍କୁ ମିଳିବ ଯଦି ଆପଣ କୋଡ୍ ୟୁଜ୍ କରିବେ JN Live to get maximum discount. A code ଆପଣ ଯଦି ୟୁଜ୍ କରିବେ, ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ପାଇପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ କି ସାର୍, କ'ଣ କ'ଣ ଅଛି ଏ କୋର୍ସରେ? ମୁଁ ଆପଣଙ୍କୁ କହିଦେଉଛି। ଆପଣ ସିମ୍ପଲି studyiq.comକୁ ଯିବେ, ଏଠି ଟାଇପ୍ କରିବେ ଓଡ଼ିଶା। ଓଡ଼ିଶା ଯଦି ଟାଇପ୍ କରୁଛନ୍ତି, ଆପଣଙ୍କର ଆସିବ ଏଠି Odisha PSC pre plus mains foundation batch 2। ଏଠିକି ଯିବେ, ଗଲା ପରେ ଏଇ ବ୍ୟାଚ୍ଟି ଅଛି। ଏ ବ୍ୟାଚ୍କୁ ଜଏନ୍ କରିବାର ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି। ବାଇ ନାଉ କରିବେ। ବାଇ ନାଉ କରିକି ଏଠି ନମ୍ବର ଏଣ୍ଟ୍ରି କରି କଣ୍ଟିନ୍ୟୁ କରିବେ। ତାପରେ କୋଡ଼୍ ଆସିବ ଆପଣଙ୍କ ଫୋନ୍କୁ। ମୁଁ ବର୍ତ୍ତମାନ ମୋ ନମ୍ବରଟି ଏଣ୍ଟ୍ରି କରିଥିଲି, ମୋ ନମ୍ବରକୁ କୋଡ଼୍ ଆସିସାରିଲାଣି। କୋଡ଼୍କୁ ଏଣ୍ଟ୍ରି କରିବି। କୋଡ଼୍କୁ ଏଣ୍ଟ୍ରି କଲି। କୋଡ଼୍ ଏଣ୍ଟ୍ରି କଲା ପରେ ମୁଁ ବାଇ ନାଉକୁ ଯିବି। ପୁଣି ବାଇ ନାଉ କଲା ପରେ 3 ଅଫର୍ସ ଆଭେଲେବଲ୍। ଏଠି ମୁଁ ଏଣ୍ଟ୍ରି କରିବି JN Live। ମନେ ରଖିଥିବେ, କୋଡ଼୍ଟି JN Live କ୍ୟାପିଟାଲରେ ୟୁଜ୍ କରିବେ। ଏଠି ଆପ୍ଲାଇ କରିବେ। ଆପ୍ଲାଇ କଲା ପରେ ଦେଖନ୍ତୁ, ଡିସକାଉଣ୍ଟ ହେଇଯିବ। ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇବେ ଯଦି ଫ୍ୟାକଲ୍ଟି କୋଡ଼୍କୁ ଆପଣ ୟୁଜ୍ କରୁଛନ୍ତି। ଓକେ, କୋର୍ସ ଷ୍ଟ୍ରକ୍ଚର ବିଷୟରେ ଯଦି ଆପଣ ଦେଖିବେ, ଅନଲାଇନ୍ ରହିବ ଏବଂ ଇଂଲିଶ ଏଟା ନୁହେଁ, 1200 plus hours of live lecture ରହିବ, ଇଂଲିଶ ଆଣ୍ଡ ଓଡ଼ିଆ। କ୍ରକ୍ସ ରହିବ, ଆପଣଙ୍କୁ ନୋଟ୍ସ ମିଳିବ, one to one mentorship, hand written notes, ଏସବୁ ଜିନିଷ ଆପଣଙ୍କୁ କମ୍ପ୍ଲିଟ୍ ଦିଆଯିବ। ଓକେ, ତ ଯାଇକି ଆପଣ ଡିଟେଲରେ ଚେକ୍ କରିପାରିବେ। ବାକି ଫ୍ୟାକଲ୍ଟିଜ୍ ମାନେ ଆପଣ ଦେଖୁଥିବେ, କାରଣ ଆମର ଷ୍ଟୁଡେଣ୍ଟସ୍ ମାନଙ୍କର ଡିମାଣ୍ଡ ଥିଲା କି ସାର୍, ଆମର ଓଡ଼ିଆ ଫ୍ୟାକଲ୍ଟି ଦରକାର, ଇଂଲିଶ ଆଣ୍ଡ ଓଡ଼ିଆ ବ୍ୟାଚ୍ ନେଇକି ଆସନ୍ତୁ, exclusive batch. For that reason we have come for this. Okay, ତ ଏଠି ଆପଣ ଦେଖିବେ, ଯେଉଁ ଫ୍ୟାକଲ୍ଟିଜ୍ ମାନେ ୟୁଟ୍ୟୁବରେ ପଢ଼ଉଛନ୍ତି, ସେମାନଙ୍କ ବିଷୟରେ ଏଠି ମେନସନ୍ କରାଯାଇଛି, right? Now moving to this. ଗୋଟେ motivational quote: "Education is the most powerful weapon which you can use to change the world." Nelson Mandela. Education ର ମାନେ କେବଳ ନୁହେଁ କି ଗୋଟେ ଜବ୍ ପାଇବା। Obviously, if you want to change the world, ଯଦି ସମାଜରେ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି, ସମାଜରେ କୌଣସି ଚେଞ୍ଜ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଡେଫିନେଟଲି ଏଜୁକେସନ୍ ଗୋଟେ powerful means to achieve that end. Okay, ତେଣୁ ଇଏ ଥିଲା ଆପଣଙ୍କର ମୋଟିଭେସନାଲ କୋଟ୍। ଫେସବୁକ୍ରେ ମୋତେ ଆପଣ ଫଲୋ କରିପାରିବେ, ଟେଲିଗ୍ରାମରେ PDFଟି ଆପଣଙ୍କୁ ମିଳିଯିବ ଏବଂ ଇନଷ୍ଟାରେ ମଧ୍ୟ ମୋତେ ଆପଣ ଫଲୋ କରିପାରିବେ। ଓକେ, ନାଉ ଦେଖନ୍ତୁ ଇଣ୍ଟ୍ରୋଡକ୍ସନ୍ କ'ଣ। ମୁଁ ଇଣ୍ଟ୍ରୋଡକ୍ସନ୍ ଆପଣ ଦେଖିବେ, ଏଇଥିପାଇଁ ଆପଣଙ୍କୁ କହୁଛି, ଆପଣଙ୍କର ରାଇଟିଂରେ ୟା ଇଣ୍ଟ୍ରୋଡକ୍ସନ୍ରେ ବି ଆପଣଙ୍କ ଇଚ୍ଛା ମୁତାବକ ଏଠୁ କୌଣସି ଲାଇନ୍ ୟା କୌଣସି କୋଟ୍ ଏଇ ଟାଇପ୍ର ନେଇପାରିବେ। ତେଣୁ ମୁଁ ଏଇଟା ଲେଖିଛି, not necessarily this will be your introduction. You can write your own introduction, but ଗୋଟେ ଫିଡ୍ ପାଇଁ ୟା for your like support purpose ମୁଁ କିଛି ଇଣ୍ଟ୍ରୋଡକ୍ସନ୍ ଲାଇନ୍ସ ବି ଲେଖିଥାଏ। So Bhakti movements in other parts of India ଯଦି ଆପଣ ଦେଖିବେ, which were influenced by saints like Kabir, Mirabai, Tukaram, the movement in Odisha was centered around the Lord Jagannath of Puri. ତେଣୁ ଯଦି ଭକ୍ତି ମୁଭମେଣ୍ଟ ବୋଲି ଆମେ କହୁଛେ, ଏମାନେ ବାକି ଅଞ୍ଚଳରେ କବୀର ହୁଅନ୍ତୁ କିମ୍ବା ମୀରାବାଇ ହୁଅନ୍ତୁ, ଏମାନେ ଯଦିଓ ବାକି ରିଜିୟନରେ ଭକ୍ତି ମୁଭମେଣ୍ଟକୁ ପ୍ରୋପାଗେଟ୍ କରିଛନ୍ତି, ଭକ୍ତି ମୁଭମେଣ୍ଟକୁ ଆପଣ କହିପାରିବେ ପ୍ରଚାର ପ୍ରସାର यानी କି ସ୍ପ୍ରେଡ୍ କରିଛନ୍ତି, but if you see the ଓଡ଼ିଶାରେ ଭକ୍ତି ମୁଭମେଣ୍ଟ, ତେବେ ଓଡ଼ିଶାରେ ଭକ୍ତି ମୁଭମେଣ୍ଟ କନସେନ୍ଟ୍ରେଟ୍ ହେଇକି କୋଉଠି ଅଛି? କନସେନ୍ଟ୍ରେଟ୍ ହେଇକି ଅଛି ଆପଣଙ୍କର ଲର୍ଡ ଜଗନ୍ନାଥ, ୟାନି କି ଜଗନ୍ନାଥ କଲଚରରେ ହିଁ ଭକ୍ତି ମୁଭମେଣ୍ଟ ଅଛି। କୋଭଳି ଭାବରେ ଅଛି, ସେଟା ଡିସ୍କସ୍ କରିବା। It was led by saints and poets who emphasized devotion, यानी कि भक्ति, as the path of salvation, rejecting caste barrier, ritualistic practices, etc. ଡିଟେଲରେ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଦେଖନ୍ତୁ, ଆଜ୍ it is ଯେମିତି ଟପିକଟି ଅଛି, କ୍ୱେଶ୍ଚନ୍ ଆସିପାରେ କି what is Bhakti movement and discuss its impact on Odisha society. ଇଏ ଗୋଟେ କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ କି ଭକ୍ତି ମୁଭମେଣ୍ଟ ଯେ କେବଳ ଗୋଟେ ରିଲିଜିୟସ୍ ମୁଭମେଣ୍ଟ ଥିଲା ୟା ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ ଥିଲା, ସେଇଟା ନୁହେଁ। Bhakti movement was more of a social reform movement yeah social movement ବି ଆସିପାରେ। ଇଏ ପ୍ରଶ୍ନ କାହିଁକି ମୁଁ ପଚାରିଲି? ସେକେଣ୍ଡ ପ୍ରଶ୍ନଟି ଯୋଉଟା ସୋସିଆଲ ମୁଭମେଣ୍ଟ, କାହିଁକି ସେ ଭକ୍ତି ମୁଭମେଣ୍ଟକୁ ଆମେ ଗୋଟେ ସୋସିଆଲ ମୁଭମେଣ୍ଟ ବୋଲି କହୁଛେ? ତା ରିଜନ ଏଠି ଆପଣ ଦେଖିବେ କି ଯୋଉ ଭଗବାନଙ୍କୁ ୟା ଗଡଙ୍କୁ ପାଇବାର ରାସ୍ତା ହେଉଛି କ'ଣ? ଭକ୍ତି, ୟାନି କି ଡିଭୋସନ। ଏବଂ ସେମାନେ ରିଜେକ୍ଟ କ'ଣ କଲେ? ଯୋଉ କାଷ୍ଟ ବ୍ୟାରିୟର ଥିଲା, କାଷ୍ଟ ରିଜିଡିଟି ଥିଲା, ସେ କାଷ୍ଟ ରିଜିଡିଟି ୟାନି କି କାଷ୍ଟ ବ୍ୟାରିୟରକୁ ସେମାନେ ରିଜେକ୍ଟ କରିଥିଲେ, number one. Number two, ritualistic practices. ଏ ରିଚୁଆଲିଷ୍ଟିକ ପ୍ରାକ୍ଟିସେସ୍ କ'ଣ ନା ରିଚୁଆଲ୍ସରେ ବ୍ରାହ୍ମିନିଜମର ଡମିନାନ୍ସ ଥିଲା, ତାକୁ ବି ମଧ୍ୟ ସେମାନେ ରିଜେକ୍ଟ କରିଥିଲେ। So this was the two fundamental principles ଯାହା ଉପରେ ଭକ୍ତି ମୁଭମେଣ୍ଟ ଠିଆ ହେଇଛି ୟା ଭକ୍ତି ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ସେଇଥିପାଇଁ ତାକୁ ଆମେ ଗୋଟେ ସୋସିଆଲ ରିଫର୍ମ ମୁଭମେଣ୍ଟ ବି କହୁ। Now moving to the next in detail, historical background ଯଦି ଆପଣ ଦେଖିବେ, ଭକ୍ତି ମୁଭମେଣ୍ଟ ଅରିଜିନ୍ କୋଉଠି ହେଇଛି? Vaishnavism and Shaiva sect. Vaishnavism and Shaiva ସେକ୍ଟଙ୍କ ଭିତରେ ହିଁ ଇଏ ଅରିଜିନ୍ ହେଇଛି ଏବଂ it was inspired from, ଆପଣ ଦେଖିପାରିବେ, philosophy of Ramanuja, Madhvacharya, Chaitanya Mahaprabhu and Jagannath culture. ଯଦି ଓଡ଼ିଶାରେ ଆପଣ ଦେଖିବେ, ସବୁଠୁ ଇମ୍ପୋର୍ଟାଣ୍ଟ ଇନ୍ସପିରେସନ୍ ଆମେ ଏଇ ଦୁଇଟି ଏଲିମେଣ୍ଟରୁ ପାଇଛୁ। ଗୋଟେ ହେଉଛି ଚୈତନ୍ୟ ମହାପ୍ରଭୁ, ଆଉ ଗୋଟେ ହେଉଛି ଜଗନ୍ନାଥ କଲ୍ଟରୁ ୟା ଜଗନ୍ନାଥ କଲଚରକୁ ନେଇକି ଓଡ଼ିଶାର ଭକ୍ତି ମୁଭମେଣ୍ଟ ଦେଖିବାକୁ ମିଳିଛି। ନାଉ ଇନ୍ସପିରେସନ୍ ଯଦି ଆପଣ ଦେଖିବେ, ଖାସ କରିକି ସ୍ପେସିଫିକାଲି ଓଡ଼ିଶା କେସ୍ରେ, ଓଡ଼ିଶାରେ ଯଦି ଆପଣ ଟ୍ରାଡିସନ୍ସ ଦେଖିବେ, କ'ଣ ଥିଲା ନା ଲର୍ଡ ଜଗନ୍ନାଥ ୟା ଜଗନ୍ନାଥ ଗୋଟେ ଟ୍ରାଇବାଲ ଗଡ୍ ଥିଲେ, ଟ୍ରାଇବାଲ ଗଡ୍ ଥିଲେ, ଟ୍ରାଇବାଲ ୱର୍ସିପ୍। ଇଏ କନସେପ୍ଟଟି ଆପଣ ଜାଣିଥିବେ, ଯେତେବେଳେ ଯୋଉ ଆପଣଙ୍କର ଅଛି ନା କି ଶବର ରାଜା ଯୋଉ ପୂଜା କରୁଥିଲେ ବିଦ୍ୟାପତି, ସେ ଷ୍ଟୋରି ଆପଣ ଜାଣିଛନ୍ତି। ତ ସେଇଥିପାଇଁ ଏଟାକୁ କୁହାଯାଏ ଟ୍ରାଇବାଲ ଗଡ୍। ତାନ୍ତ୍ରିକ ଆଣ୍ଡ ବୁଦ୍ଧିଷ୍ଟ ଇନଫ୍ଲୁଏନ୍ସ ବି ଆମକୁ ଦେଖିବାକୁ ମିଳେ। ତା ସହିତ Bhakti movement brought a shift towards Vaishnavism, Shaivism with personal devotion at its core. ତେଣୁ ଡିଭୋସନ ୟା ଭକ୍ତି ହିଁ ତାର ମୂଳ ମନ୍ତ୍ର, ୟାନି କି core, the heart of the Bhakti movement ହେଉଛି ଆପଣଙ୍କର ଡିଭୋସନ। ଓକେ, ତ ଏ ଡିଭୋସନ, ଭକ୍ତି କାହିଁକି ଆସିଲା ଏବଂ କାହିଁକି ସେ ମୁଭମେଣ୍ଟ କ୍ରିଏଟ୍ କଲା ଇନ୍ the society? ଯଦିଓ ସେଟା ବୈଷ୍ଣବିଜମରେ ବି ଦେଖାଯାଇଛି ଏବଂ ଶୈବିଜମରେ ବି ଦେଖାଯାଇଛି, ଯୋଉଟା ଏବେ ଡିସ୍କସ୍ କରୁଥିଲେ ଆମେ, ଏବଂ ତା ସହିତ ତାନ୍ତ୍ରିକ ଆଣ୍ଡ ବୁଦ୍ଧିଷ୍ଟ ଇନଫ୍ଲୁଏନ୍ସ ବି ଆମକୁ ଦେଖିବାକୁ ମିଳେ, ସେ ଜିନିଷ ବି ଆମେ ଡିସ୍କସ୍ କରିବା। Now coming to this part, Bhakti movement of Odisha ଯଦି ଦେଖିବା, ଭକ୍ତି ମୁଭମେଣ୍ଟକୁ କଣ୍ଟେମ୍ପରାରୀ ଅଫ୍ ପଞ୍ଚସଖା ଯୁଗ ବୋଲି ବି କୁହାଯାଏ। This is also a contemporary period of Panchasakha. Panchasakha ହେଉଛନ୍ତି ଯେଉଁମାନେ ପାଞ୍ଚ ଜଣ ଫିଲୋସଫର ଥିଲେ ଆପଣ କହିପାରିବେ, ପାଞ୍ଚଟା ଜଣ ସ୍କଲର୍ସ ଥିଲେ କହିପାରିବେ। ଏବଂ ଯୋଉ ସେମାନେ କୋଉମାନେ ଥିଲେ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ। ଇଏ ହେଉଛନ୍ତି କଣ୍ଟେମ୍ପରାରୀ। ତେଣୁ ଯଦି କ୍ୱେଶ୍ଚିନ୍ ବି ଆସେ କି ଭକ୍ତି ମୁଭମେଣ୍ଟ ଆଉ ପଞ୍ଚସଖାଙ୍କର, ତେବେ ଇଏ କଣ୍ଟେମ୍ପରାରୀ ବି ଆପଣ କହିପାରିବେ। ବୈଷ୍ଣବ ଧର୍ମକୁ ପ୍ରିଚ୍ ସେମାନେ କରିଥିଲେ, ବୈଷ୍ଣବିଜମକୁ ପ୍ରିଚ୍ କରିଥିଲେ and ninefold process of bhakti and chanting the holy names, Harinam. ତ ହରିନାମ ଥିଲା, chanting the holy names, यानी कि ହରିନାମ ନିଆଯାଉଥିଲା ସେ ଭକ୍ତିରେ, ଡିଭୋସନରେ, giving more importance to the realization of the soul rather than worship of the deities. ଇଏ ପଏଣ୍ଟକୁ ମନେ ରଖିବେ କି ରିଅଲାଇଜେସନ ଅଫ ସୋଲ୍, ନିଜର ଆତ୍ମାକୁ ରିଅଲାଇଜ କରିବା। କାରଣ ଆମେ କହୁନା କି ଆମେ ଯେମିତି ଯଦି ଆମେ କାହାକୁ ଭୁଲରେ ବାଇ ମିଷ୍ଟେକ୍ ଯଦି ଗୋଡ଼ କାହା ସହିତ ବାଜିଯାଏ, ଆମେ ତାକୁ ଇମିଡିଏଟଲି ମୁଣ୍ଡିଆ ମାରୁ। ତ ତାର ରିଜନ କ'ଣ ନା ଆମେ we believe କି ଆତ୍ମାରେ କ'ଣ ଥାଏ? ଭଗବାନ ଥାନ୍ତି। ଆତ୍ମାରେ ଭଗବାନ ଥାନ୍ତି ଏବଂ ସବୁ ବଡିରେ, ହ୍ୟୁମାନ ବିଙ୍ଗ ବଡିରେ ଯେହେତୁ ଆତ୍ମା ଅଛି, ତେଣୁ ଭଗବାନ ହିଁ ଅଛନ୍ତି। So that is the main idea. ତେଣୁ ସେଇଥିପାଇଁ ସେମାନେ କ'ଣ କହିଲେ? ରିଅଲାଇଜେସନ ଅଫ ସୋଲ୍, ସୋଲ୍କୁ ରିଅଲାଇଜ କର rather than the ritual or worship of deities. Worship ମାନେ ଡେଟିଜ୍ ମାନଙ୍କୁ ପୂଜା କରିବା, ଡେଟିଜ୍ ଭଗବାନଙ୍କୁ ପୂଜା କରିବା, ୱର୍ସିପ୍ କରିବା। ୟା ପଛରେ କ'ଣ ରିଜନ ଥିଲା? କାହିଁକି ସେ କହୁଛନ୍ତି realization of soul rather than worship of deities? ଦେଖନ୍ତୁ, ଏ ମେଥଡୋଲୋଜିକୁ ଆସିବା ପୂର୍ବରୁ ମୁଁ ୟାର ମିନିଂ ୟା ଏସେନ୍ସ ମୁଁ ଆପଣଙ୍କୁ କହି ରଖେ। କାରଣ ପଞ୍ଚସଖା ଯେଉଁମାନେ ଥିଲେ, ସେମାନେ କେହି ବି ଆପଣ ଦେଖନ୍ତୁ ବ୍ରାହ୍ମଣିକାଲ କମ୍ୟୁନିଟିରୁ ବିଲଙ୍ଗ କରିନଥିଲେ। They are not from the Brahminical community, and ସେ ସମୟରେ ବ୍ରାହ୍ମନ୍ସ ୟାନି କି ବ୍ରାହ୍ମନିଜମର ଡମିନାନ୍ସି ଥିଲା ଏବଂ କେବଳ ବ୍ରାହ୍ମିନ୍ସ ମାନେ ହିଁ ୱର୍ସିପ୍ କରିପାରୁଥିଲେ ଭଗବାନଙ୍କୁ। ଯେତେବେଳେ ଆପଣ ଜାଣିଛନ୍ତି, ଆମେ ଯେତେବେଳେ ମଡର୍ଣ୍ଣ ଇଣ୍ଡିଆରେ ସୋସିଓ ରିଲିଜିୟସ୍ ରିଫର୍ମ ବି ଦେଖୁ, ଆମେ ଦେଖୁଥିଲୁ କ'ଣ ନା ଯେଉଁ ସାଂସ୍କ୍ରିଟ ଏବଂ ସଂସ୍କୃତ ସ୍କ୍ରିପ୍ଚର୍ସ ଗୁଡ଼ିକ ଥିଲା, ସେ ତାର ଏକ୍ସକ୍ଲୁସିଭ ଆକ୍ସେସ୍ କାହାକୁ ମିଳିଥିଲା? ବ୍ରାହ୍ମନ୍ସ ମାନଙ୍କୁ, ବ୍ରାହ୍ମନିଜମ ମାନଙ୍କୁ। ତେଣୁ ସେଇଥିପାଇଁ ସୋସିଆଲ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟରେ ଆମେ ଦେଖିଛେ କି ସେ ଯେଉଁ ଆପଣଙ୍କର ସଂସ୍କୃତ ଲାଙ୍ଗୁଏଜ ହଉ କିମ୍ବା ସଂସ୍କୃତ ସ୍କ୍ରିପ୍ଚର୍ସ ଗୁଡ଼ିକ ଅଛି, ଆମେ କମନ ମ୍ୟାନଙ୍କ ପାଇଁ ବି ଆକ୍ସେସ୍ କରିବାକୁ ଆମେ ଦେଖିଛୁ ସେମାନେ ରିଫର୍ମ ଷ୍ଟାର୍ଟ କରିଥିଲେ। ଏକ୍ଜାକ୍ଟଲି ଏଠି ବି ମଧ୍ୟ ସେଇ ଟାଇପର ଦେଖିବାକୁ ମିଳିଛି କି ୱର୍ସିପ୍, ଭଗବାନଙ୍କର ପୂଜା କରିବା କେବଳ ଯଦି ପରମିଶନ ବ୍ରାହ୍ମିନ୍ସ ମାନଙ୍କୁ ଦିଆଯାଇଛି, ତେବେ ତାକୁ ରିଜେକ୍ଟ କଲେ କୋଉମାନେ? ଏଇ ପଞ୍ଚସଖା ମାନେ ହିଁ ରିଜେକ୍ଟ କଲେ। ସେମାନେ କହିଲେ କି ନିଜର ସୋଲକୁ ଯଦି ତମେ ରିଅଲାଇଜ କରିପାରୁଛ, ତେବେ ସେଠି ଭଗବାନ ଅଛନ୍ତି, ତା ଥ୍ରୁରେ ଆପଣ ଭଗବାନଙ୍କୁ ପାଇପାରିବେ। କୌଣସି ସ୍ପେଶାଲ ୱର୍ସିପ୍ କରିବା, ପୂଜା କରିବା ଭଗବାନଙ୍କର ଆବଶ୍ୟକତା ନାହିଁ। ସେଇଥିପାଇଁ ସେ ରିଜେକ୍ଟ କରିଥିଲେ କି realization of the soul rather than the worship of deities କୁ ସେ ମନା କରୁଛନ୍ତି। ମେଥଡୋଲୋଜି କ'ଣ ଥିଲା ଦେଖନ୍ତୁ। ପ୍ରଥମେ ଡିସ୍କ୍ରିମିନେସନ ଆମଙ୍ଗ ବୈଷ୍ଣବସ୍। ବୈଷ୍ଣବ ତ ଥିଲେ ସମସ୍ତେ। ଏ ଯୋଉ ବୈଷ୍ଣବଜିମ୍ ଆମେ ଡିସ୍କସ୍ କରୁଥିଲେ କି ବୈଷ୍ଣବଜିମ୍ ଆଉ ଶୈବଜିମ୍, ବୈଷ୍ଣବ କମ୍ୟୁନିଟିର ତ ସମସ୍ତେ ଥିଲେ, ବଟ୍ ଡିସ୍କ୍ରିମିନେସନ ହଉଥିଲା। କାହିଁକି ନା ହାଇରାର୍କି ଥିଲା ସୋସାଇଟିରେ, କାଷ୍ଟ ବେସିସରେ ହାଇରାର୍କି ଥିଲା। ଗୋଟେ ଥିଲେ ବ୍ରାହ୍ମିନ୍ସ, ବାକି ଥିଲେ ଆଉ ତିନି ଜଣ ଆପଣ ଜାଣିଛନ୍ତି। ତ ବ୍ରାହ୍ମିନ୍ସଙ୍କର ଏକ୍ସକ୍ଲୁସିଭ ଆକ୍ସେସ୍ ଥିଲା କାହା ପ୍ରତି? ଭଗବାନଙ୍କ ପ୍ରତି। Without the Brahmins or without Brahmins as a medium ଆପଣ ଭଗବାନଙ୍କର ଦର୍ଶନ କରିପାରିବେ ନାହିଁ ୟା ଭଗବାନଙ୍କୁ ମଧ୍ୟ ପାଇପାରିବେ ନାହିଁ, ଆକ୍ସେସ୍ କରିପାରିବେ ନାହିଁ। This was the idea. ସେଇଥିପାଇଁ ସେମାନେ ଆବୋଲିସନ ୟା ତାକୁ ବିରୋଧ କରିଥିଲେ। No matter from which caste or background they come. Opposition from the caste conscious Brahmins, who even critically called Jagannath Das as Odia Bhagavat as the Teli Bhagavat, Bhagavat of a oil maker. ମୁଁ ଯେମିତି ଆପଣଙ୍କୁ କହିଲି, ଯେହେତୁ ଏମାନେ କେହି ଜଣେ ବି ବ୍ରାହ୍ମିନ୍ସ କମ୍ୟୁନିଟିରୁ ବିଲଙ୍ଗ କରିନଥିଲେ, ତେଣୁ ଏମାନେ ଫାଇଟ୍ କରିଥିଲେ ୟା ତା ଏଗେନଷ୍ଟ ସ୍ୱର ଉତ୍ତୋଳନ କରିଥିଲେ। କାହା ଏଗେନଷ୍ଟ? ବ୍ରାହ୍ମଣିକାଲ ଡମିନାନ୍ସି ଏଗେନଷ୍ଟ। ଇଏ ହେଉଛି ନମ୍ବର ୱାନ୍। ନମ୍ବର ଟୁ, ଯଦିଓ ତାଙ୍କର ମୁଭମେଣ୍ଟ ୟା ତାଙ୍କର ଯାହା ବି ଆଇଡିଆସ୍ ଥିଲା, ତାକୁ ଅଲମୋଷ୍ଟ ବ୍ରାହ୍ମଣିକାଲ ସୋସାଇଟି ତରଫରୁ ଅପୋଜ କରାଯାଇଥିଲା, କ୍ରିଟିସାଇଜ କରାଯାଇଥିଲା। ସେଇଥିପାଇଁ କୁହାଗଲା କି ଜଗନ୍ନାଥ ଦାସ ଯୋଉ ଭାଗବତ ଲେଖିଥିଲେ, ତାକୁ କୁହାଯାଉଥିଲା ତେଲି ଭାଗବତ। ଆଉ ଗୋଟେ ଜିନିଷ ମୁଁ କହି ରଖେ, ଏ ଭାଗବତ ଓଡ଼ିଆରେ କାହିଁକି ଲେଖିବାକୁ ପଡ଼ିଲା? ଆଗରୁ ସବୁ ଗୁଡ଼ିକ ସଂସ୍କୃତରେ ଲେଖିବାର ଥିଲା, ତେଣୁ କମନ ମ୍ୟାନ୍ ମାନେ ସଂସ୍କୃତ ପଢ଼ି ପାରୁନଥିଲେ। ଆପଣ ଜାଣିଥିବେ, ସେଭେନ୍ଥ ସେଞ୍ଚୁରୀରେ ଯେତେବେଳେ ସେକେଣ୍ଡ ଅର୍ବାନାଇଜେସନ ଷ୍ଟାର୍ଟ ହେଇଛି, ଖାସ କରିକି ଯୋଉ ଗାଞ୍ଜେଟିକ୍ ବେଲ୍ଟରେ, ସେ ସମୟରେ ବୁଦ୍ଧିଜମ ଆଣ୍ଡ ଜୈନିଜମ ଆସିଛି ଏବଂ ସେମାନେ ମଧ୍ୟ ସେମ୍ ଜିନିଷ କରିଛନ୍ତି। ଯେହେତୁ ସଂସ୍କୃତ ହାଇ କ୍ଲାସ୍ ୟାନି କି ବ୍ରାହ୍ମିନ୍ସ ମାନଙ୍କର ଡମିନାନ୍ସିରେ ଥିଲା, କଣ୍ଟ୍ରୋଲରେ ଥିଲା, ସେଥିପାଇଁ ବୁଦ୍ଧିଜମ, ଜୈନିଜମ ଆଣିକି ଆସିଲେ ପାଲି ଆଣ୍ଡ ପ୍ରାକୃତ, ଯାହାକୁ କମନ ମ୍ୟାନ୍ସ ଲାଙ୍ଗୁଏଜ ବୋଲି କୁହାଯାଏ। ଏଠି ମଧ୍ୟ ଯୋଉ କମନ ମ୍ୟାନ୍ସ ଲାଙ୍ଗୁଏଜ କୁହାଗଲା, ସେଟା ଓଡ଼ିଆକୁ କୁହାଗଲା ଏବଂ ଏଇ ଯୋଉ ପଞ୍ଚସଖା ମାନେ ଓଡ଼ିଆରେ ସେଇ ସେମ୍ ସ୍କ୍ରିପ୍ଚର୍ସ ଗୁଡ଼ିକ ଲେଖିବା ଷ୍ଟାର୍ଟ କଲେ so that common people can have access to those scriptures. ସେଇଥିପାଇଁ ତାଙ୍କୁ କ୍ରିଟିସାଇଜ କରାଯାଇଛି and Odia Bhagavata became so popular that every village had a Bhagavata Tungi. ତ ବର୍ତ୍ତମାନ ଯୋଉ ଭାଗବତ ଟୁଙ୍ଗିର ଯୋଉ କନସେପ୍ଟଟି ଆମେ ଗାଁ ଗାଁରେ ଦେଖିବାକୁ ମିଳୁଛି, ଏ ଜିନିଷଟି ଆପଣ ସେଇ ସମୟରୁ ହିଁ ଷ୍ଟାର୍ଟ ହେଇଥିଲା। ଏବେ ତ ଆଉ ନାହିଁ, ଧୀରେ ଧୀରେ ନଷ୍ଟ ହେଇସାରିଲାଣି। You won't find, ଆପଣ କ୍ଲବ ଘର ମିଳିବ, ବଟ୍ ଭାଗବତ ଟୁଙ୍ଗି ମିଳିବ ନାହିଁ। ତ ସେଇ ସମୟରୁ ଷ୍ଟାର୍ଟ ହେଇଥିଲା।
Opposing to excessive ritualism of the caste Brahmins and their monopoly and control over temples and deity worship. ତ ସେମାନେ କ'ଣ କରୁଥିଲେ? ଯୋଉ ଏକ୍ସେସିଭ ରିଚୁଆଲିଜମ ଥିଲା, ରିଚୁଆଲ ମାନେ ବ୍ରାହ୍ମିନ୍ସ, ରିଚୁଆଲ୍ସ ବିନା ବ୍ରାହ୍ମିନ୍ସଙ୍କ ରେ ହେଇପାରିବ ନାହିଁ। ତେଣୁ ରିଚୁଆଲିଜମକୁ ଏକ୍ସେସିଭ କରାଯାଇଥିଲା of the caste Brahmins and their monopoly and control over the temples and the deity worship. ତେଣୁ ବ୍ରାହ୍ମିନ୍ସ ମାନଙ୍କର ହିଁ ମନୋପୋଲି ଥିଲା ଆଣ୍ଡ କଣ୍ଟ୍ରୋଲ ଥିଲା କାହା ଉପରେ? ଟେମ୍ପଲ ଉପରେ, ମନ୍ଦିର ଗୁଡ଼ିକ ଉପରେ କଣ୍ଟ୍ରୋଲ ଥିଲା ଆଣ୍ଡ ଭଗବାନଙ୍କ ଉପରେ ୟା ଭଗବାନଙ୍କୁ ପୂଜା କରିବା ଉପରେ କଣ୍ଟ୍ରୋଲ ଥିଲା କାହାର? ବ୍ରାହ୍ମିନ୍ସ ମାନଙ୍କର। The Panchasakha preached the Lord Krishna and Jagannath could be worshipped as Sunya or void, ଯାହାକୁ ଆମେ ନନ୍ ସେପ୍ ବୋଲି କହୁ, transcended the deity in the temple and therefore could be accessible by everyone at all times. ଏର ମାନେ କ'ଣ? ଏମାନେ କହିଲେ, ପଞ୍ଚସଖା ମାନେ କହିଲେ କି ଭାଇ ଦେଖ, ମୂର୍ତ୍ତି ଅଛି, ଗୋଟେ ମନ୍ଦିରରେ ମୂର୍ତ୍ତିଟେ ଅଛି, ତେଣୁ ତାକୁ ଆକ୍ସେସ୍ କରିବା ପାଇଁ ଜଣଙ୍କର ଆବଶ୍ୟକତା ଅଛି, ସେ ହେଉଛନ୍ତି ବ୍ରାହ୍ମଣ। ତେଣୁ ପଞ୍ଚସଖା କହିଲେ ନାଇଁ, ଜଗନ୍ନାଥ କେବଳ ମୂର୍ତ୍ତିରେ ହିଁ ଦେଖିବାକୁ ମିଳିବ ନାହିଁ, ଜଗନ୍ନାଥ ହେଉଛନ୍ତି ନିରାକାର, ନନ୍ ସେପ୍। ସେଥିପାଇଁ ସେ କହିଲେ ଶୂନ୍ୟ ଅର ଭଏଡ। ତେଣୁ ଯେହେତୁ ନନ୍ ସେପ୍, କୌଣସି ସେପ୍ ନାହିଁ, ନିରାକାର, ଶୂନ୍ୟ, ଭଏଡ, ତାମାନେ ସର୍ବତ୍ର ବିଦ୍ୟମାନ, ଓମନି ପ୍ରେଜେଣ୍ଟ ବୋଲି କହିଲେ ଏବଂ ଯୋଉଠି ବି ଚାହିଁଲେ ତମେ ଜଗନ୍ନାଥଙ୍କର ୱର୍ସିପ୍ କରିପାରିବ, ପୂଜା କରିପାରିବ। The Panchasakhas followed the path of bhakti, adopting mantra, tantra and yantra in their sadhana. They manifested mystic power and could change their body into different forms. ତେଣୁ ମନ୍ତ୍ର, ତନ୍ତ୍ର, ୟନ୍ତ୍ର, ସେ କହିଲେ କେବଳ ଯେ ବ୍ରାହ୍ମିନ୍ସ ଯୋଉ ଟାଇପର ପୂଜା କରୁଛନ୍ତି ସେମିତି କହିଲେ କି ଆମେ ଆକ୍ସେସ୍ କରିପାରିବା ନୁହେଁ। ଆପଣ ମନ୍ତ୍ର କରନ୍ତୁ, ତନ୍ତ୍ର କରନ୍ତୁ, ୟନ୍ତ୍ର କରନ୍ତୁ, ଯୋଉ ମାଧ୍ୟମରେ ଆପଣ ଚାହିଁବେ, ଯେହେତୁ ସେ ଶୂନ୍ୟ, ସର୍ବତ୍ର ବିଦ୍ୟମାନ, କୌଣସି ସେପ୍ ନାହିଁ, ନନ୍ ସେପ୍, ନିରାକାର, ତେଣୁ ସବୁ ଜାଗାରେ ଆପଣ ପାଇପାରିବେ। They accepted Radha Krishna as the Paramatma and Jagannath as Radha Krishna Yugala Murti or Bhava Murti and taught that Guru is the manifestation of Brahma ya Brahma, Vishnu ଏବଂ ମହେଶ୍ୱର। ଯେତେବେଳେ ଗୋଟେ ପିଲା ୟା ଗୋଟେ ଚାଇଲ୍ଡ when starts learning, ପାଠ ପଢିବା ଷ୍ଟାର୍ଟ କରେ, ତାର ଆପଣ ଦେଖିବେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାକୁ ଲେଖିବା ପାଇଁ କୁହାଯାଏ। ତ ସେଇଥିପାଇଁ ଯେହେତୁ ଜଗନ୍ନାଥଙ୍କର ଆକ୍ସେସ୍ ତ ମିଳୁନି, ତେଣୁ ସେମାନେ କ'ଣ କଲେ? ଗୁରୁକୁ କରିଦେଲେ କି ଗୁରୁ, ଯଦି ଆମେ ଗୁରୁଙ୍କୁ ପୂଜା କରୁଛେ ନା, କାରଣ ଗୁରୁ ତ କାହାର ନୁହେଁ, ଗୁରୁ ହେଉଛି ସମସ୍ତଙ୍କର। ତେଣୁ ମୋର ବି ଜଣେ ଗୁରୁ ଅଛି, ଆଉ ଜଣଙ୍କର କାହାର ଗୁରୁ ଥିବ। ତେଣୁ ଗୁରୁଙ୍କ ପାଖରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଅଛନ୍ତି। ତେଣୁ ଗୁରୁଙ୍କୁ ଯଦି ପୂଜା କରିବା, ଡେଫିନେଟଲି ଆମେ ତାଙ୍କୁ ମଧ୍ୟ ପୂଜା କରିପାରିବା। The human body is a microcosm where the Supreme Lord resides. ସେଇଥିପାଇଁ ସେ କହୁଥିଲେ କ'ଣ? ଆତ୍ମାକୁ ପୂଜା କର। ହ୍ୟୁମାନ ବିଙ୍ଗ ରେ ଆତ୍ମା ଅଛି, ଆତ୍ମାରେ ଭଗବାନ ଅଛନ୍ତି। Manifest his pastimes, including most intimate leelas of Radha and Krishna, where Radha is the pure devoted soul and Krishna is the Paramatma. ତେଣୁ ରାଧା ଏବଂ କୃଷ୍ଣାଙ୍କର ଯୋଉ ଯୁଗଳବନ୍ଦୀ ଥିଲା ୟା ସେ ଯୋଉ ଭକ୍ତି ଭାବ ଥିଲା, ସେଇଟାକୁ ମଧ୍ୟ ସେମାନେ ତାକୁ ଏକ୍ସପ୍ରେସ କରୁଛନ୍ତି। ତା ଛଡ଼ା ଚୈତନ୍ୟଙ୍କର ବି ମଧ୍ୟ ରୋଲ ଅଛି। ଆପଣ ଜାଣିଛନ୍ତି, ମୁଁ ଯେମିତି କହିଲି, ଭକ୍ତି ମୁଭମେଣ୍ଟର କଣ୍ଟେମ୍ପରାରୀ ହେଉଛନ୍ତି ପଞ୍ଚସଖା, କଣ୍ଟେମ୍ପରାରୀ ହେଉଛନ୍ତି ଚୈତନ୍ୟ, କଣ୍ଟେମ୍ପରାରୀ ହେଉଛନ୍ତି ପ୍ରତାପ ରୁଦ୍ରଦେବ। କାରଣ ପ୍ରତାପ ରୁଦ୍ରଦେବ ଚୈତନ୍ୟ ଏବଂ ପଞ୍ଚସଖାକୁ ପ୍ୟାଟର୍ନେଜ ଦେଇଥିଲେ, ସପୋର୍ଟ କରିଥିଲେ, ଯାହାଫଳରେ ଭକ୍ତିଜିମ୍ କାଫି ସ୍ପ୍ରେଡ୍ କରିପାରିଥିଲା। ତ ଚୈତନ୍ୟଙ୍କର ବି ରୋଲ ଦେଖିବା ଭକ୍ତି ମୁଭମେଣ୍ଟରେ କ'ଣ ଅଛି। ଯଦି ଚୈତନ୍ୟଙ୍କର ରୋଲ ଦେଖିବେ, ସେମ୍ ବୈଷ୍ଣବାଇଟ୍ ରିଲିଜିୟନ ତାଙ୍କର ଥିଲା ଏବଂ ସେ କାହାକୁ ଫୋକସ୍ କରୁଥିଲେ? ଯୋଉଟା ହରେ ନାମ ହରେ କୃଷ୍ଣ ରାମ ରାମ ହରେ ହରେ, ଯୋଉଟା ଆମେ କହୁନା କି ସଂକୀର୍ତ୍ତନ ପାର୍ଟିଜ, ସଂକୀର୍ତ୍ତନକୁ କାଫି ସେ ଫୋକସ୍ କରୁଥିଲେ। ଏବଂ କୁହାଯାଏ, ଆପଣ ଦେଖିବେ କି ଲୋକମାନେ, ୟାନି କି ସେଇ ସମୟର ଲୋକମାନେ ଏତେ ସଂକୀର୍ତ୍ତନରେ ଇନଭଲ୍ଭ ହେଇଥିଲେ, ଦେ ସିମ୍ପଲି ଫରଗଟ୍, ୟାନି କି ଯୋଉ କ୍ଷତ୍ରିୟ କ୍ଲାସର ଥିଲେ, ଯୋଉ ମିଲିଟାରୀ ସ୍କିଲ୍ ଯାହା ପାଖରେ ଥିଲା, they simply forgot the war skill. ସେ ମିଲିଟାରୀ ସ୍କିଲ୍ ୟା ୱାର ସ୍କିଲ୍ ସେ ଭୁଲି ଯାଇଥିଲେ, ଏତେ ଇନଭଲ୍ଭ ଥିଲେ କୋଉଥିରେ? ସଂକୀର୍ତ୍ତନରେ। The great Vedantic scholar Basudev Sarvabhauma, who enjoyed the patronage of Gajapati Pratap Rudradeva, embraced Vaishnavism. ଏ ଯୋଉ ଖାସ କରିକି ବସୁଦେବ ସାର୍ବଭୌମ୍ୟ, ଯିଏକି ଗୋଟେ ସ୍କଲର ଥିଲେ, ସିଏ ଇନଫ୍ଲୁଏନ୍ସ ହେଇଯାଇଥିଲେ ଚୈତନ୍ୟଙ୍କ ଦ୍ୱାରା ଏବଂ ବୈଷ୍ଣବିଜମକୁ ଆଡପ୍ଟ କରିଥିଲେ। Shri Chaitanya considered Jagannath as the identical with Krishna of Kurukshetra. Chaitanya କିଏ?
ଚୈତନ୍ୟ ହେଉଛନ୍ତି Jagannath as the identical with the Krishna of Kurukshetra. Kurukshetra ଯେଉଁ ମହାଭାରତ ଯୁଦ୍ଧ ହେଇଥିଲା, ଯେଉଁ କୃଷ୍ଣ ଥିଲେ, ସେ ହେଉଛନ୍ତି ଜଗନ୍ନାଥଙ୍କର ରୂପ ୟା ଜଗନ୍ନାଥ ହେଉଛନ୍ତି ତାଙ୍କର ରୂପ। ତେଣୁ ସେ ପପୁଲାରାଇଜ କ'ଣ କରିଥିଲେ? କୃଷ୍ଣଙ୍କୁ ୟା ଜଗନ୍ନାଥଙ୍କୁ। ସେଇଥିପାଇଁ ସେ ଯେଉଁ the Chaitanya faith heightened the importance of Radha and the consort of Krishna. ତେଣୁ ରାଧା କୃଷ୍ଣଙ୍କର ଯେଉଁ ଭକ୍ତି, ସେ ପପୁଲାରାଇଜ କିଏ କରିଥିଲେ? ଚୈତନ୍ୟ ହିଁ କରିଥିଲେ। ଏବଂ ସେ he also fought against what? Caste distinction yeah caste discrimination. जो एक्सेप्ट ବ୍ରାହ୍ମିନ୍ସ ବାକି ସମସ୍ତଙ୍କୁ ଯେଉଁ ଆକ୍ସେସ୍ ଦିଆଯାଉନଥିଲା, ତା ଏଗେନଷ୍ଟରେ ସେ ମଧ୍ୟ ଲଢ଼ିଥିଲେ ଏବଂ reinforce the Vaishnavism of Odisha. ତେଣୁ ବୈଷ୍ଣବିଜମକୁ ସେ ରିଇନଫୋର୍ସ କରିଥିଲେ, ୟାନି କି ଫୋକସ୍ କରିଥିଲେ, ଓଡ଼ିଶାରେ ଇମ୍ପୋର୍ଟାନ୍ସ ଦେଇଥିଲେ, ପ୍ରାୟୋରିଟି ଦେଇଥିଲେ। ଗୌଡ଼ୀୟ ବୈଷ୍ଣବିଜମ ଟ୍ରାଡିସନ ଯଦି ଆପଣ ଦେଖିବେ, ଚୈତନ୍ୟଙ୍କର ଇନଭଲଭମେଣ୍ଟ ଥିଲା ଏବଂ he visited Puri and spent his last part ଯେଉଁ ଥିଲା ତାଙ୍କ ଲାଇଫର, ସେ ଓଡ଼ିଶାରେ ହିଁ ଅତିବାହିତ କରିଥିଲେ, ଖାସ କରିକି ପୁରୀରେ, ଏବଂ ନାମ ସଂକୀର୍ତ୍ତନରେ ମସଗୁଲ ଥିଲେ, right? And all caste and କମ୍ୟୁନିଟିଜକୁ ମଧ୍ୟ ଆଲାଉ କରାଯାଉଥିଲା। ତେଣୁ ସେଠି କୌଣସି ଡିସ୍କ୍ରିମିନେସନ ନଥିଲା, ଚ୍ୟାଲେଞ୍ଜିଂ ଦ ବ୍ରାହ୍ମଣିକାଲ ହେଜିମନି। କାରଣ ଯେତେବେଳେ ସେମାନେ ନାମ ଯଜ୍ଞ କରୁଥିଲେ ବ୍ରାହ୍ମିନ୍ସ ମାନେ, କେବଳ ବ୍ରାହ୍ମିନ୍ସ ମାନେ ହିଁ ସେଠି ଯାଇପାରୁଥିଲେ, ଆକ୍ସେସ୍ ଥିଲା। ବଟ୍ ଏଠି ଯୋଉ ନାମ ସଂକୀର୍ତ୍ତନ ହଉଥିଲା, every caste were allowed to participate in that. But ଗୋଟେ ଜିନିଷ ଆମେ ଦେଖିବା, ଯଦି କଣ୍ଟେମ୍ପରାରୀ ଆମେ କହୁଛେ ପଞ୍ଚସଖା ଏବଂ ଚୈତନ୍ୟଙ୍କର, ବଟ୍ ପଞ୍ଚସଖା ଏବଂ ଚୈତନ୍ୟଙ୍କ ଭିତରେ କିଛି ଡିଫରେନ୍ସ ଅଛି। କଣ୍ଟେମ୍ପରାରୀ ଇନ୍ the sense କି ଗୋଟିଏ ଆଇଡିଓଲୋଜିରୁ ସେମାନେ ବିଲଙ୍ଗ କରନ୍ତି, ଗୋଟିଏ ମୁଭମେଣ୍ଟରୁ ସେମାନେ ବିଲଙ୍ଗ କରନ୍ତି, ସେ ହେଉଛି ଭକ୍ତି movement. But there is a basic difference between the Chaitanya ଆଉ ପଞ୍ଚସଖା। Panchasakha were stuck to the concept of void and identified the same with Lord Krishna. Chaitanya ଯଦିଓ ମୂର୍ତ୍ତି ପୂଜା ପାଇଁ କହୁଥିଲେ ଏବଂ କାଷ୍ଟିଜମକୁ ୟା ଯୋଉ ଡମିନାନ୍ସି ଥିଲା ବ୍ରାହ୍ମିନ୍ସ ମାନଙ୍କୁ, ତାକୁ ତ ଅପୋଜ କରୁଥିଲେ, ବଟ୍ ଚୈତନ୍ୟ କେବେ ବି ସପୋର୍ଟ କରିନାହାନ୍ତି ଏ କନସେପ୍ଟକୁ କି ଜଗନ୍ନାଥଙ୍କର ରୂପ ନାହିଁ, ସେ ହେଉଛନ୍ତି ଭଏଡ, ଶୂନ୍ୟ ୟା ନିରାକାର, ଯୋଉଟାକି ପଞ୍ଚସଖା ମାନେ କହୁଥିଲେ ଭଏଡ, ଶୂନ୍ୟ ଏବଂ ନିରାକାର। ବୁଝି ହେଉଛି? Panchasakha emphasized the concept of void, inner purity, mantra, tantra, yoga, instead of being guided by the formalities. Formalities in the sense କି ritual. ଆମେ ritual କରିବାନି, ଆମେ ମନ୍ତ୍ର କଲେ ବି ଆମେ ଭଗବାନଙ୍କୁ ପାଇବା, ତନ୍ତ୍ର କଲେ ବି ପାଇବା, ୟୋଗା କଲେ ବି ପାଇବା। As a social reformer, the Panchasakha sought to pull down the hegemony of the social bigots, rise up the lower strata of the society with the means of cultural innovation. They took disciples from all the castes and associated themselves with the several lower caste of the society and tried their upliftment. ତେଣୁ ସେମାନେ ଯୋଉ ଡିସାଇପଲ ୟାନି କି ଶିଷ୍ୟ ଯୋଉ କରିଥିଲେ ନା, ସେମାନେ ସବୁ କାଷ୍ଟରୁ ବିଲଙ୍ଗ କରିଥିଲେ, ଅଲ୍ କାଷ୍ଟ, ରାଇଟ୍? ଏବଂ ଖାସ କରିକି ଯୋଉ ଦଲିତ୍ସ, ୟାନି କି lower division of the society, lower strata of the society, ସେଇମାନଙ୍କୁ ହିଁ ଅପଲିଫ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଆଚ୍ଛା, ଭକ୍ତି ମୁଭମେଣ୍ଟର କିଛି କି ଫିଗର୍ସ ମାନଙ୍କୁ ଦେଖିବା। ପଞ୍ଚସଖା ତ ଆମେ ଦେଖିଲେ ପଞ୍ଚସଖାଙ୍କ ବିଷୟରେ, ବଟ୍ କି ଫିଗର ଯଦି ଆପଣ ଦେଖିବେ, ଜୟଦେବ ମଧ୍ୟ ସେଥିରେ ଇନକ୍ଲୁଡ ଅଛନ୍ତି। 12th ସେଞ୍ଚୁରୀରେ Gita Govinda, Sanskrit devotional poem dedicated to Krishna. His work influenced Vaishnavism in Odisha, integrating rasa into bhakti poetry. Ashtapadi composition became integral to the Jagannath temple rituals. ତେଣୁ ଇଏ ମଧ୍ୟ କିଛି ଇନ୍ସପାୟାର କରିଛନ୍ତି ବୈଷ୍ଣବିଜମକୁ। ବୈଷ୍ଣବିଜମ ଯୋଉ ଡିଭାଇନ୍ ଲଭ୍ ଯୋଉ ଅଛି, ରାଧା କୃଷ୍ଣଙ୍କର ଯୋଉ ଭକ୍ତି, ରାଧାଙ୍କର ଟୁୱାର୍ଡସ ଦ କୃଷ୍ଣ ଏବଂ ଜୟଦେବଙ୍କର ଗୀତ ଗୋବିନ୍ଦର ବି ମଧ୍ୟ ସେ ଗୋଟେ ଇନ୍ସପିରେସନ ଆମକୁ ଦେଖିବାକୁ ମିଳେ। ସେମ୍ ଦେଖନ୍ତୁ, ସାରଳ ଦାସ, ଓଡ଼ିଶା ମହାଭାରତ ଇନ୍ ଓଡ଼ିଆ, ମୁଁ ଯୋଉ ଆପଣଙ୍କୁ ଡିସ୍କସ୍ କରୁଥିଲି କି ଓଡ଼ିଆରେ ବି ମଧ୍ୟ ଲେଖିବା ଷ୍ଟାର୍ଟ କରାଗଲା, କାରଣ ସଂସ୍କୃତ କେବଳ few handful population were able to understand. ତେଣୁ ଯେହେତୁ ଡମିନାଣ୍ଟ ଗ୍ରିପ୍ରେ ଥିଲା ସଂସ୍କୃତ ଲାଙ୍ଗୁଏଜ, ତେଣୁ ସାଧାରଣ ଲୋକ ବୁଝିଲା ଭଳି ଆମେ ଓଡ଼ିଆ ମହାଭାରତ ମଧ୍ୟ ଷ୍ଟାର୍ଟ କରାଯାଇଥିଲା ଏବଂ ସାରଳ ଦାସ ସେଥିରେ ପ୍ରମିନେଣ୍ଟ ଥିଲେ, ଯିଏକି ଏଟା ଲେଖିଥିଲେ। ବଳରାମ ଦାସ, ଦାଣ୍ଡି ରାମାୟଣ ମଧ୍ୟ ସେ ଲେଖିଛନ୍ତି ଓଡ଼ିଆରେ। ଇଏ ବି ତାଙ୍କର କଣ୍ଟ୍ରିବ୍ୟୁସନ କି ଓଡ଼ିଆରେ ଦାଣ୍ଡି ରାମାୟଣ ଯେହେତୁ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣ ଜାଣିଛନ୍ତି, ଟୁଙ୍ଗି ଭାଗବତ ଟୁଙ୍ଗି ତିଆରି କରିବାର ରିଜନ କ'ଣ ଥିଲା? ଏ ଯୋଉ ଓଡ଼ିଆ ସ୍କ୍ରିପ୍ଚର୍ସ ଗୁଡ଼ିକ ଆପଣ ଶୁଣି ଜାଣିଥିବେ ଯଦି, ଭାଗବତ ଟୁଙ୍ଗିରେ କ'ଣ ହୁଏ? ଇଭିନିଂ ସମୟରେ ଜଣେ କିଏ ଯେଉଁମାନେ ବୟୋଜ୍ୟେଷ୍ଠ ଥାଆନ୍ତି, ସେମାନେ ସେଠି ଗ୍ୟାଦରିଂ ହୁଅନ୍ତି ଏବଂ ଜଣେ କିଏ ଯାହାକୁ ଯିଏ ଟିକେ ସେମାନେ ସ୍କଲର ବି କହିବାନି, ବଟ୍ ୟେସ୍, ଟିକେ ପଢ଼ା ଲେଖା ଲୋକ ଯିଏ ଥାଆନ୍ତି, ଯିଏ ପଢ଼ିକି ସେଟାକୁ ଇଣ୍ଟରପ୍ରେଟ୍ କରିପାରୁଥିବ, ତେଣୁ ସେଭଳି ଲୋକଙ୍କୁ ଦିଆଯାଏ କି ଏଟାକୁ ପଢ଼ିକି, ପୁରାଣ ହଉ, ଇଏ ମହାଭାରତ ହଉ, ରାମାୟଣ ହଉ ୟା ଦାଣ୍ଡି ରାମାୟଣ ହଉ, ସେଟାକୁ ପଢ଼ିକି ସେମାନେ ଲୋକଙ୍କୁ ବୁଝାନ୍ତି। ତେଣୁ ସେଇ ସମୟର ଯେଉଁ ଓଡ଼ିଆ ସ୍କ୍ରିପ୍ଚର୍ସ ଗୁଡ଼ିକୁ ସ୍ପ୍ରେଡ୍ କରିବା, ଭାଗବତ ଟୁଙ୍ଗି ତାର କାମ କରୁଥିଲା। ଠିକ ଅଛି। ତ ଦାଣ୍ଡି ରାମାୟଣ ଲେଖିଲେ ବଳରାମ ଦାସ ଏବଂ ଏଇଟାକୁ ସ୍ପ୍ରେଡ୍ ମଧ୍ୟ କରାଯାଇଥିଲା ସେଇ ଭାଗବତ ଟୁଙ୍ଗି ଅନୁସାରେ। ତେଣୁ ଡିଭୋସନାଲ ସରେଣ୍ଡର ଉପରେ ଫୋକସ୍ କରିଥିଲେ, ଭକ୍ତି। ତେଣୁ ଭଗବାନଙ୍କୁ ଆପଣ ପାଇପାରିବେ ଭକ୍ତି ମାଧ୍ୟମରେ ଏବଂ ଯେଉଁ ସୋସିଆଲ ଇନିକ୍ୱାଲିଟିସ୍ ଥିଲା, ତାକୁ ମଧ୍ୟ ସେ କ୍ରିଟିସାଇଜ କରିଥିଲେ। ସେମିତି ଦେଖନ୍ତୁ, ଜଗନ୍ନାଥ ଦାସ ଲେଖିଲେ ଓଡ଼ିଆ ଭାଗବତ, ଯେଉଁ ତେଲି ଭାଗବତ ବିଷୟରେ ଆମେ ଡିସ୍କସ୍ କରୁଥିଲେ। ତେଣୁ ସିଏ ବି ଭର୍ଣ୍ଣାକୁଲାର ଓଡ଼ିଆ ଲାଙ୍ଗୁଏଜରେ ଲେଖିଲେ। କାହିଁକି? ଫର ଦ ମାସେସ୍, ରାଇଟ୍? ଲୋକମାନଙ୍କ ପାଇଁ, କମନ୍ ପିପୁଲଙ୍କ ପାଇଁ, ଯେଉଁମାନେ ସଂସ୍କୃତ ଲିଟରେଚରକୁ ଆକ୍ସେସ୍ କରିପାରୁନଥିଲେ। ଏବଂ ରିଜେକ୍ଟ କଲେ କାହାକୁ? ରିଚୁଆଲିଷ୍ଟିକ୍ ପ୍ରାକ୍ଟିସେସକୁ। ଏବଂ ପ୍ୟାଟର୍ନେସ୍ କାହାକୁ ଦେଲେ? ଡିଭୋସନକୁ ଏବଂ ଭକ୍ତିକୁ ଥ୍ରୁ this Odia Bhagavata, Jagannath Das. ସେମିତି ଅଚ୍ୟୁତାନନ୍ଦ ଦାସ ଦେଖନ୍ତୁ, ସେ ବି ସୋସିଆଲ ରିଫର୍ମର, ସ୍ପିରିଚୁଆଲ ଲିଡର, ବୈଷ୍ଣବିଜିମର ଲିଡର। ଆଙ୍କରି ଭିତରୁ, ପଞ୍ଚସଖାଙ୍କ ଭିତରୁ ସିଏ ବି ଥିଲେ, ଯିଏକି ଏଥିକାଲ ଲିଭିଂ, ପ୍ରୋଫେସିସ୍ ଆଣ୍ଡ ଭକ୍ତି ପ୍ରିନ୍ସିପଲ୍ସକୁ ବି ମଧ୍ୟ ସେ ପ୍ୟାଟର୍ନେସ୍ ଦେଇଥିଲେ, ପ୍ରାୟୋରିଟି ଦେଇଥିଲେ। ଅଦର ପଞ୍ଚସଖା ସେଣ୍ଟ ଯଦି ଆପଣ ଦେଖିବେ, ସେ ଜଗନ୍ନାଥ ଦାସ ହୁଅନ୍ତୁ କି ଅଚ୍ୟୁତାନନ୍ଦ ଦାସ ହୁଅନ୍ତୁ, ପଞ୍ଚସଖାଙ୍କ ଛଡ଼ା ୟଶୋବନ୍ତ ଦାସ, ଅନନ୍ତ ଦାସ, ଶିଶୁଆନନ୍ଦ ଦାସ ଯେଉଁମାନେ ଥିଲେ, ତା ଛଡ଼ା ଅନ୍ୟ ଯେଉଁମାନେ ବି ଥିଲେ, ତାଙ୍କର ଡିସାଇପଲ ଥିବେ, ସେମାନେ ବି ସେମ୍ ଜିନିଷ କଲେ। କ'ଣ ନା ସୋସିଆଲ ହାରମୋନିକୁ ପ୍ରମୋଟ କଲେ, ଭାଇଚାରା, ଫ୍ରାଟର୍ନିଟି, ବ୍ରଦରହୁଡ, ଇକ୍ୱାଲିଟିକୁ ପ୍ରମୋଟ କଲେ ଆଣ୍ଡ ଡିଭୋସନକୁ ବି ମଧ୍ୟ ପ୍ରମୋଟ କଲେ in the vernacular literature and ଭଜନ। ଭଜନ ଏବଂ ଜଣାଣ, ଏଇ ଜିନିଷ ଗୁଡ଼ିକ ମଧ୍ୟ ଓଡ଼ିଆରେ ଲେଖା ହେବା ଷ୍ଟାର୍ଟ ହେଇଥିଲା। Now moving to the impact. ଇଏ ଭକ୍ତି ମୁଭମେଣ୍ଟ କ'ଣ ଆମେ ଡିସ୍କସ୍ କଲେ, ଆପଣ ଆରାମସେ 150 250 ୱାର୍ଡସ୍ ଭିତରେ ଲେଖିପାରିବେ। And now moving to the second part of the question, that is the impact of Bhakti movement in Odisha society. ଖାସ କରିକି ପ୍ରଥମେ ଦେଖନ୍ତୁ ରିଲିଜିୟସ୍ ଇମ୍ପାକ୍ଟ। ପ୍ରଥମ ରିଲିଜିୟସ୍ ଇମ୍ପାକ୍ଟ କ'ଣ ନା ଯୋଉ ରିଚୁଆଲ, ବ୍ରାହ୍ମଣିକାଲ ରିଚୁଆଲ ଥିଲା, ସେଠୁ ଆମେ ସିଫ୍ଟ ହେଇକି କୋଉଠିକି ଯାଇକି ପହଞ୍ଚିଲୁ? ପର୍ସନାଲ ଡିଭୋସନ, ୟାନି କି ଭକ୍ତି। ଆଉ ଆମେ ବ୍ରାହ୍ମିନ୍ସ ମାନଙ୍କର ରିକ୍ୱାରମେଣ୍ଟ ଆମର ନାହିଁ, ୟା ରିଚୁଆଲ୍ସ ପାଇଁ ଆମେ ତାଙ୍କୁ ଡାକିବୁ ନାହିଁ, ଆମେ ନିଜେ ଭକ୍ତି ମାଧ୍ୟମରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବୁ। ବୈଷ୍ଣବିଜମଙ୍କର ସ୍ପ୍ରେଡ ହବ and with Lord Jagannath becoming the central deity of Odisha's Bhakta movement. ତେଣୁ ଭକ୍ତିଜିମ୍ ୟା ବୈଷ୍ଣବିଜିମକୁ ବି ମଧ୍ୟ ସ୍ପ୍ରେଡ କରିବା ଷ୍ଟାର୍ଟ କରାଗଲା। ରାଇଜ୍ ଅଫ୍ ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନ ହେଇଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଲୋକ ଏତେ ମସଗୁଲ ହେଇଯାଇଥିଲେ ନାମ ସଂକୀର୍ତ୍ତନରେ, those military skill, they simply forgot the military skill and completely devoted to this ନାମ ସଂକୀର୍ତ୍ତନ, strengthening the Jagannath cult, making Puri a major pilgrimage center. ତେଣୁ ରିଲିଜିୟସ୍ ସେଣ୍ଟର ଭାବରେ ଗଢ଼ି ଉଠିଲା। ସୋସିଆଲ ଇମ୍ପାକ୍ଟ ଦେଖନ୍ତୁ, ବ୍ରେକିଂ ଦ କାଷ୍ଟ ବ୍ୟାରିୟର, ଏଟା ତ ମେନ୍ ଥିଲା, breaking the caste barrier, okay. Movement promoted the idea that devotion is open to all and regardless of caste or class. Devotion, ଭକ୍ତି ହେଉଛି ସମସ୍ତଙ୍କ ପାଇଁ, ସମସ୍ତଙ୍କର, open to all regardless of caste and class. ସେ କାଷ୍ଟ କ୍ଲାସର କୌଣସି ଭେଦଭାବ ନାହିଁ, ଇନିକ୍ୱାଲିଟିଜ ନାହିଁ, ବ୍ୟାରିୟର ନାହିଁ, it's open to all. Women participation ବି ଦେଖିବାକୁ ମିଳିଛି, ୱିମେନ୍ ପାର୍ଟିସିପେସନ। ତେଣୁ ଭକ୍ତିରେ ମଧ୍ୟ ୱିମେନ୍ ମାନଙ୍କର ପାର୍ଟିସିପେସନ ହେଇଛି ବହୁତ ଗୁଡ଼େ। ଯଦିଓ ମେଲ୍ ଡମିନେଟେଡ୍ ଥିଲା, ବଟ୍ ବହୁତ ୱିମେନ୍ ମାନଙ୍କର ବି ମଧ୍ୟ ପାର୍ଟିସିପେସନ ଆମକୁ ଦେଖିବାକୁ ମିଳିଛି। ଟ୍ରାଇବାଲ ଇଣ୍ଟିଗ୍ରେସନ ବି ଦେଖିବାକୁ ମିଳୁଛି। ଯେହେତୁ ଜଗନ୍ନାଥ ହେଉଛନ୍ତି ଟ୍ରାଇବାଲ ଗଡ୍, ଅରିଜିନ୍ ସେଇଠୁ ହେଇଛି, ତେଣୁ ସେମାନଙ୍କୁ ମଧ୍ୟ ଆସିମିଲେଟ୍ କରାଯାଇଛି। ଏ tribal traditions were assimilated into the Jagannath worship, making the deity of unifying figure. ସମସ୍ତଙ୍କୁ କ'ଣ ଏକତ୍ରିତ କରିବା, ୟାନି କି ୟୁନିଟି ମେଣ୍ଟେନ୍ କରିବା, ଫ୍ରାଟର୍ନିଟି ମେଣ୍ଟେନ୍ କରିବା। ତା ସହିତ ଲିଟରାରୀ ଇମ୍ପାକ୍ଟ ଦେଖନ୍ତୁ। ଓଭିୟସଲି ଆପଣ ଯୋଉ ରେନେସା ଦେଖିବାକୁ ମିଳିଥିଲା କୋଉଠି? ବ୍ରିଟେନରେ ରେନେସା ଦେଖିବାକୁ ମିଳୁଥିଲା। ରେନେସାର ମାନେ ହେଉଛି ରିବର୍ଥ, ଯୋଉଟା ଆମେ କହୁଛେ। ଏବଂ ତାପରେ ସବସିକ୍ୱେଣ୍ଟଲି ଆମେ ଦେଖିଛେ ଯେ ଇନଭେନସନ ହେଇଛି ବ୍ରିଟେନର ସୋସାଇଟିରେ। ବ୍ରିଟେନରେ ପେଣ୍ଟିଂ ହଉ କିମ୍ବା ଲିଟରେଚର ହଉ, ଇଣ୍ଟେଲେକ୍ଚୁଆଲ୍ସ ହୁଅନ୍ତୁ, ଫିଲୋସଫର୍ସ ହୁଅନ୍ତୁ, ଏସବୁ ଜାଗାରେ ଆମେ ଇନଭେନସନ୍ ଦେଖିଛେ, ନ୍ୟୁ ଲିଟରେଚର ଆସିବା ଷ୍ଟାର୍ଟ ହେଇଛି, ନ୍ୟୁ ଆଇଡିଆଜ ଆସିବା ଷ୍ଟାର୍ଟ ହେଇଛି। ତ କିଛି ସେଇଭଳି ଭାବରେ ଏଠି ମଧ୍ୟ ଲିଟରାରୀ ଇମ୍ପାକ୍ଟ ଆମକୁ ଦେଖିବାକୁ ମିଳିଛି। ଯେଉଁ ସ୍କ୍ରିପ୍ଚର୍ସ ଗୁଡ଼ିକ ସଂସ୍କୃତରେ ଲେଖାଯାଇଥିଲା, ତାକୁ ମଧ୍ୟ ଓଡ଼ିଆରେ ଲେଖିବା ଷ୍ଟାର୍ଟ ହେଇଥିଲା। ସେ ଓଡ଼ିଆ ଭାଗବତ ହଉ, ଦାଣ୍ଡି ରାମାୟଣ ହଉ, ଓଡ଼ିଶା ମହାଭାରତ ହଉ, ଏସବୁ ଜିନିଷ ଆପଣଙ୍କୁ ଫର୍ the masses ଏ ଜିନିଷକୁ ମଧ୍ୟ ଷ୍ଟାର୍ଟ କରାଯାଇଥିଲା। ଏବଂ influence on folk tradition, folk tradition यानी कि ଲୋକ ଗୀତ, ଲୋକ କଳା, ଲୋକ ନୃତ୍ୟ, ଲୋକ ଯୋଉଟା ଫୋକ୍ ମ୍ୟୁଜିକ୍ ବୋଲି କହୁଛେ, ଫୋକ୍ ଟ୍ରାଡିସନ୍ ବୋଲି କହୁଛୁ, ସେଠି ମଧ୍ୟ ଆପଣ ଦେଖିବେ ୟାର ଇମ୍ପାକ୍ଟ ମଧ୍ୟ ଦେଖିବାକୁ ମିଳିଥିଲା। କାହାର? ଏ ଯୋଉ ଭକ୍ତି ମୁଭମେଣ୍ଟର। ସେମିତି ପଲିଟିକାଲ ଇମ୍ପାକ୍ଟ ଯଦି ଆପଣ ଦେଖିବେ, ପଲିଟିକାଲ ଇମ୍ପାକ୍ଟ ତରଫରୁ Bhakti movement reinforced the Gajapati king's legitimacy. Gajapati କିଙ୍ଗଙ୍କର ଯୋଉ ଲେଜିଟିମେସି ଥିଲା, ତାକୁ ରିଇନଫୋର୍ସ କଲା, यानी कि ପୁନଶ୍ଚ ତାକୁ ରିକ୍ଲେମ୍ କଲା by linking with them Lord Jagannath's divine authority. Puri became a theocratic state. Theocratic state ଆପଣ ଜାଣିଥିବେ, ଯୋଉଠିକି ରିଲିଜିୟନ ରୁଲ୍ କରେ ଯୋଉ ଷ୍ଟେଟ୍ରେ, ତାକୁ ଥିଓକ୍ରାଟିକ୍ ଷ୍ଟେଟ୍ କୁହାଯାଏ। ଥିଓକ୍ରାଟିକ୍ ଷ୍ଟେଟ୍ ଏଠି ନେଗେଟିଭଲି ୟୁଜ୍ କରାଯାଏ ନାହିଁ। ଥିଓକ୍ରାଟିକ୍ ଷ୍ଟେଟ୍ ହେଉଛି ଜଗନ୍ନାଥ କଲ୍ଟ କାଫି ସ୍ପ୍ରେଡ୍ କରାଗଲା, ଜଗନ୍ନାଥ କଲଚରକୁ କାଫି ସ୍ପ୍ରେଡ୍ କରାଗଲା ଏବଂ ସିମ୍ପଲି ଏଠି ଦେଖିବାକୁ ମିଳିଲା କ'ଣ ନା ଆପଣ କହିପାରିବେ କି ଯୋଉଟା ଆମେ ଡିସ୍କସ୍ କରୁଥିଲେ, ଗୋଟେ ପିଲଗ୍ରିମେଜ ହବ୍ ଭାବରେ କ୍ରିଏଟ୍ ହେଲା। The movement provided resistance against the Mughal and later British rule, as devotion to Jagannath became as a symbol of Odia identity. ତ ଇଏ ଯୋଉ ଏକତ୍ରିତ ହେଲେ, ଯୋଉ ଫ୍ରାଟର୍ନିଟି, ଯୋଉ ୟୁନିଟି ଦେଖିବାକୁ ମିଳିଲା, ତା କୋଉଠି ନା କୋଉଠି ମୁଗଲ ଏବଂ ଲେଟର ଫେଜ୍ରେ ବ୍ରିଟିଶ କୁ ରେଜିଷ୍ଟ କରିବାରେ ମଧ୍ୟ ହେଲ୍ପ କଲା ଏବଂ ସମସ୍ତଙ୍କର ଗୋଟିଏ ଆଇଡେଣ୍ଟିଟି ରହିଲା କ'ଣ ନା ଜଗନ୍ନାଥ ଆଇଡେଣ୍ଟିଟି। କଲଚରାଲ ଇମ୍ପାକ୍ଟ ସେମିତି ଦେଖିବେ ଆପଣ, influence in the Jagannath temple rituals, Rath Yatra. Rath Yatra main idea କ'ଣ? ରଥଯାତ୍ରାର ମେନ୍ ଆଇଡିଆ ହେଉଛି ସେଇଟା କି ସମସ୍ତେ ସମାନ, କାଷ୍ଟଲେସ୍, କ୍ଲାସଲେସ୍ ସୋସାଇଟି, ଫ୍ରାଟର୍ନିଟି ପାଇଁ ସେଟାକୁ ଦେଖିବାକୁ ମିଳେ। Growth of Odia music tradition, including kirtan, bhajan, Odissi dance, rooted in the Bhakti poetry. ତେଣୁ କୀର୍ତ୍ତନ, ଭଜନ, ଓଡ଼ିଶୀ ଡାନ୍ସ ବି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ତାର ଇନଫ୍ଲୁଏନ୍ସ ଭକ୍ତିଜିମ୍ର ବି ଇଏ ମ୍ୟୁଜିକ୍ କଳା ଟ୍ରାଡିସନରେ ବି ଦେଖିବାକୁ ମିଳିଥିଲା। ସେମିତି development of temple architecture in Odisha, blending tribal, folk and classical elements. ଯୋଉ ଟେମ୍ପଲ ଆର୍କିଟେକ୍ଚର ବି ଆମକୁ ଦେଖିବାକୁ ମିଳିଛି ଓଡ଼ିଶାରେ ଏବଂ ସେଠି ମଧ୍ୟ ଆପଣ ଦେଖିବେ ଟ୍ରାଇବାଲ କଲଚର, ଫୋକ୍ यानी कि ଲୋକ ଗୀତ କଳା, ତାର ବି ରିଫ୍ଲେକ୍ସନ ଦେଖିବାକୁ ମିଳୁଛି ଏବଂ କ୍ଲାସିକାଲର ବି ଏଲିମେଣ୍ଟସ୍ ଆମକୁ ଦେଖିବାକୁ ମିଳିଛି। କନକ୍ଲୁଜନରେ ଆସିକି ଆମେ ପହଞ୍ଚିଲେଣି। କନକ୍ଲୁଜନ କ'ଣ ନା Bhakti movement in Odisha was not just a religious reform but a social and cultural evolution. ଏ ଜିନିଷ ମୁଁ ଆପଣଙ୍କୁ କହିଛି ଷ୍ଟାର୍ଟିଂରୁ କି it's not simple a religious movement, a religious revolution, it's a completely social and cultural revolution. Number one, it democratized spirituality, empowered local language, literature. କାହିଁକି ଏମିତି କହିଲା ନା ଡେମୋକ୍ରାଟାଇଜଡ ସ୍ପିରିଚୁଆଲିଟି, କାରଣ ସ୍ପିରିଚୁଆଲିଟି କେବଳ ବ୍ରାହ୍ମିନ୍ସ ମାନଙ୍କ ପାଖରେ ଥିଲା। ଯେହେତୁ ସମସ୍ତଙ୍କର ଆକ୍ସେସିବିଲିଟି ହେଲା, ତେଣୁ ତାକୁ ଆମେ କହୁଛୁ ଡେମୋକ୍ରାଟାଇଜ କହୁଛେ ଆମେ, right? And empowered local ଲାଙ୍ଗୁଏଜକୁ ବି ଏମ୍ପାୱାର୍ଡ କଲା, କାରଣ ଲିଟରେଚର ଗୁଡ଼ିକ ଲେଖା ସେଥିରେ ଷ୍ଟାର୍ଟ ହେଲା ଏବଂ Odisha's religious identity around the Jagannath tradition ମଧ୍ୟ ଷ୍ଟାର୍ଟ ହେଇଛି। The movement's influence can still be seen in Odisha's festival, temples and devotional practices today. Okay? ତେଣୁ ଓଡ଼ିଶା's ଫେଷ୍ଟିଭାଲରେ ବି ମଧ୍ୟ ଦେଖାଯାଉଛି, ଟେମ୍ପଲ ଡିଭୋସନାଲ ପ୍ରାକ୍ଟିସେସ୍ ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ତେଣୁ ଦୁଇଟି କମ୍ପୋନେଣ୍ଟ ଥିଲା ଏ ଟପିକରେ। ଗୋଟେ ଥିଲା କି ଭକ୍ତି ମୁଭମେଣ୍ଟ କ'ଣ ଏବଂ ତାର ଇମ୍ପାକ୍ଟ କ'ଣ ଓଡ଼ିଶାରେ ଅଛି। ତେଣୁ ଯେହେତୁ ଇମ୍ପାକ୍ଟ ପଚାରୁଛି, you have to examine the multiple aspects, ଡାଇମେନସନରୁ ଆପଣ ଲେଖିବେ। ଯେମିତି ଆମେ ଡିସ୍କସ୍ କଲେ ରିଲିଜିୟନ, ଦେନ୍ ସୋସିଆଲ, ଦେନ୍ ଆମେ ଡିସ୍କସ୍ କଲେ କ'ଣ ନା ଲିଟରାରୀ, ପଲିଟିକାଲ, କଲଚରାଲ, ରାଇଟ୍? ତେଣୁ ଇମ୍ପାକ୍ଟ ମାନେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଡାଇମେନସନରୁ ଆପଣ ଲେଖିପାରିବେ, ଆର୍ଗୁମେଣ୍ଟ ଏବଂ ଏକ୍ଜାମ୍ପଲ ବି ଦେଇପାରିବେ, ଯାହା ଆମେ ଏଠି ଡିସ୍କସ୍ କରୁଛେ। ଓକେ, ତ ଇଏ ଥିଲା ଆପଣଙ୍କର ଭକ୍ତି ମୁଭମେଣ୍ଟ ଏବଂ ତାର ଇମ୍ପାକ୍ଟ ଅନ୍ ଓଡ଼ିଶା ସୋସାଇଟି। ପୁଣି ଥରେ ଆପଣ କହି ରଖେ, ଫାଉଣ୍ଡେସନ ବ୍ୟାଚ୍ 2 ଇଂଲିଶ ଓଡ଼ିଆରେ ଆମର ଅଲରେଡ଼ି ଷ୍ଟାର୍ଟ ହେଇଛି 10 ତାରିଖରୁ। 15 ତାରିଖ ହେଉଛି ଆପଣଙ୍କର ଆଡମିସନ କ୍ଲୋଜିଂ ଡେଟ୍। 15 ପରେ ଆଉ ଆଡମିସନ ହେଇପାରିବ ନାହିଁ। କୋଡ୍ ମନେ ରଖନ୍ତୁ, JN live.
ମ୍ୟାକ୍ସିମମ୍ ଡିସକାଉଣ୍ଟ ଆପଣଙ୍କୁ ମିଳିବ ଜେଏନ୍ ଲାଇଭ୍ରେ। ଓକେ, ଏବଂ ଏ ଅଫର୍ ଆପଣଙ୍କର କେବଳ 15 ତାରିଖ ପର୍ଯ୍ୟନ୍ତ ଅଛି। 15 ତାରିଖ ପର୍ଯ୍ୟନ୍ତ ଆଡମିସନ୍ କ୍ଲୋଜ୍, ବଟ୍ ଅଫର୍ ଅଛି 14 ତାରିଖ ପର୍ଯ୍ୟନ୍ତ। ମହାକୁମ୍ଭ ପର୍ବର ଅଫର୍ ଚାଲିଛି। Okay, thank you very much. ଫେସବୁକ୍ରେ ଫଲୋ କରିପାରିବେ, ଟେଲିଗ୍ରାମରେ ଆପଣଙ୍କୁ ପିଡିଏଫ୍ ମିଳିଯିବ। ଏଇଠି ପିଡିଏଫ୍ ମିଳିବ। ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ପିଲା ଅଛନ୍ତି ଯେଉଁମାନଙ୍କୁ ମିଳୁନି ପିଡିଏଫ୍। ସାର୍, ପିଡିଏଫ୍ କୋଉଠି ଆଭେଲେବୁଲ୍ ଅଛି? ପିଡିଏଫ୍ ଏଇଠି ହିଁ ଆଭେଲେବୁଲ୍ ଅଛି। ଟେଲିଗ୍ରାମକୁ ଏଠି ସ୍କାନ୍ କରିବେ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ ଏବଂ ଆପଣଙ୍କୁ ସେଠି ସବୁ ପିଡିଏଫ୍ ଫ୍ରିଲି ଆଭେଲେବୁଲ୍ ଅଛି। ଇନଷ୍ଟାରେ ମଧ୍ୟ ଆପଣ ମଧ୍ୟ ଫଲୋ କରିପାରିବେ। ଓକେ, ଭିଡ଼ିଓଟି କେମିତି ଲାଗିଲା କହିବେ ମଧ୍ୟ ଏବଂ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କର ଫିଡବ୍ୟାକ୍। ତା ସହିତ ଆଉ କୌଣସି ଟପିକ୍ ଉପରେ ଆମେ ଯଦି ଭିଡ଼ିଓ ନେଇକି ଆସିବାକୁ ଚାହୁଁଛନ୍ତି ଆପଣ, ଡେଫିନେଟଲି ମେନସନ୍ କରନ୍ତୁ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। କାରଣ କମେଣ୍ଟ, ସେୟାର ଆଉ ଲାଇକ୍ ଏ ତିନିଟା ଜିନିଷର କମି ଯେମିତି ନ ହୁଏ, ସେଇଟା କରିବେ ଆପଣ। Okay, anyway, so thank you very much. See you soon in another video. Thank you.